Good morning.
Hi friends, good morning.
Hi friends, good morning.
ତୁମ କ'ଣ ହେଇଛି? ମୋତେ ଥଣ୍ଡା ହେଇଛି।
ଥଣ୍ଡା ହେଇଛି।
ଥଣ୍ଡା ମୋତେ ଛାଡ଼ିକି ଯାଉନି।
ଥଣ୍ଡା ଛାଡ଼ିକି ଗଲାଣି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ସୋମବାର ଆଉ ଏବେ ବାଜି 8:38। ବାବା ରହଲୋ। ଆଉ ପୁଅର ଏବେ ଜଷ୍ଟ ଗୋଟେ କ୍ଲାସ୍ ସରିଲା। ଆଜ୍ଞା, ଭାତ ରାନ୍ଧି।
ହଉ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ସୋମବାର। ଆଉ ମୋ ପୁଅକୁ ନା ପାଠ ପଢ଼ାଉଥିଲି, ତା'ର କ୍ଲାସ୍ ଚାଲିଥିଲା। ଆଉ ମା ନା ଆସି କହିଲେ କି କ'ଣ ଖାଇକି ଯିବି? ଆଉ ମୁଁ ଭାବିଥିଲି କି ମା ଜଳଖିଆ ଖାଇଦେଇ ପଳାଇବେ ଆଉ ଆସିଲା ପରେ ଭାତ ଖାଇଦେବେ। ଆଉ ସେ 1-1:30 ବେଳକୁ ଆସି ହେଉଛନ୍ତି, ତ ସେୟା ଭାବିଥିଲି, କାରଣ ପୁଅର ପାଠପଢ଼ା ଥିଲା ନା, ଆଉ ପାଠପଢ଼ା ସମୟରେ ରାନ୍ଧିବାଟା ଟିକେ ଅସୁବିଧା ହେଉଥିଲା ମୋତେ, ସେଇଥିଲାଗି। କିନ୍ତୁ ମା ଯେହେତୁ କହିଲେ ଖାଇବେ ବୋଲିକି, ତ ମୁଁ ଯାଇକି ଭାତ ବସେଇ ଦେଇଆଇଲି। ଆଉ ତାପରେ ଏବେ କହିଲେ କି ମୁଁ ପଖାଳ, ସେ ଭାତକୁ ରାନ୍ଧିକି ପଖାଳି ଦେବୁ ଆଉ ମୁଁ ପଖାଳ ଖାଇଦେଇକିନା ପଳେଇବି, ଲେମ୍ବୁ ଦେଇକି ଖାଇଦେବି। ଆଉ ସେଇଥିଲାଗି ଭାବିଲି କି ମଞ୍ଜା ଥିଲା ଘରେ, ଯେଉଁ କଦଳୀ ଗଛରୁ ବାହାରେ, ତ ସେଇ ମଞ୍ଜା ଥିଲା। ଆଉ ଭାବିଲି ତାକୁ ହିଁ ଟିକେ ଭାଜିଦେବି ସୋରିଷ ଦେଇକି, ତ ମା ଆରାମସେ ଖାଇଦେଇକିନା ପଳେଇବେ, କାରଣ ମଞ୍ଜା ଟିକେ ଖରାପ ହେଇ ଆସିଲାଣି ଆଉ ମାନେ ଭଜା ଭଜି ଦରକାର ପଖାଳ ପାଇଁକା। ସେଇଥିଲାଗି ସେଇଟା ମୋତେ ବେଷ୍ଟ ଲାଗିଲା, ତ ମୁଁ କରିବି। ଆଉ ତାପରେ ପୋଇ ନାଡ଼ି ନଥିଲା, ତ ଆସିଥିଲି ବାଡ଼ିକି ପୋଡ଼ି କହୁଛି, ପୋଇ ନାଡ଼ି ନେବା ଲାଗି। ଆଉ ନେଇକି ତାପରେ ମୁଁ କେଉଁ ଦେଖେଇ ପାରିଲିନି, କାଟି ଦେଇଥିଲି। ଆଉ ଏ ହେଲା ମଞ୍ଜା। ଆଉ ଯେଉଁମାନେ ଜାଣିନଥିବେ ତ ତାଙ୍କ ପାଇଁ କହୁଛି। ଆଉ ତାପରେ ତାକୁ କାଟି ଦେଇଛି। ଆଉ ତାପରେ ଆଳୁ ବି ଏଇଠି 2ଟା କାଟିଦେବି, କାରଣ ମଞ୍ଜା ଟିକେ କମ୍ ଥିଲା, ଖରାପ ହେଇ ଆସିଲାଣି ନା, କିଛି ବାହାରିଗଲା ଖରାପ। ଆଉ ଯାହା ବି ଭଲ ଥିଲା ତାକୁ ସବୁ କାଟି ଦେଇଛି। ଆଉ ତାପରେ ଆଳୁ କାଟିଦେବି ଆଉ ପୋଇ ନାଡ଼ି ବି କାଟିଦେବି। ଆଉ ସବୁ ଠିକ୍ଠାକ୍ କରିଥିଲି, କିନ୍ତୁ ଯେଉଁ ମସଲା କଷିଲା ବେଳେ ନା ଭିଡ଼ିଓଟା ମୋ ପାଖରେ ନାହିଁ, ମାନେ ମୋବାଇଲର ଷ୍ଟୋରେଜ୍ ଫୁଲ୍ ହେଇଗଲା, ସେଇଥିଲାଗି ମୁଁ ଆଉ ବନେଇ ପାରିଲିନି। ଆପଣମାନଙ୍କୁ ତ ଆଗରୁ କହିଥିଲି କି ମୋ ମୋବାଇଲର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ କଲାବେଳେ ବହୁତ ମୋତେ ଅସୁବିଧା ହେଉଛି ଆଉ ବେଳେବେଳେ ଭିଡ଼ିଓ ବି ଦେଇପାରୁନି। ତ ଏଇଠି କାଟି ସାରିଥିଲି ଆଳୁ, ବାଇଗଣ ଆଉ ମଞ୍ଜା, ପୋଇନାଡ଼ି ବାସ୍ କାଟି ଦେଇଥିଲି, ତାକୁ ଧୋଇ ଦେଇଛି। ଆଉ ତାପରେ ଏଇଠି କଢ଼ାରେ ତେଲ ଦେଲି। ବାସ୍ ରିଫାଇନ୍ ତେଲ ହେଉ କି ଯେଉଁ ସୋରିଷ ତେଲ ହେଉ, ଯାହା ଆପଣମାନଙ୍କ ଘରେ ଖାଉଥିବେ ତ ସେଇଆ ଟିକେ ଦେଇଦେବେ। ଅଳ୍ପ ଟିକେ ଦେଇଥିଲି। ତାପରେ 5 ଫୁଟଣ, ଶୁଖିଲା ଲଙ୍କା ଦେଲି। ଆଉ ତାପରେ ଯେଉଁ କାଟିକିନା ରଖିଥିଲି ପରିବା ତକ, ତାକୁ ସବୁ ଦେଇଦେଲି। ଆଉ ତାକୁ ଟିକେ ହଳଦୀ, ଟିକେ ଲୁଣ ଟିକେ ଦେଇ ଦେଇକି ଗୋଳେଇ ଦେଇକି ଢାଙ୍କିଦେବି। ଆଉ ଆପଣମାନେ ଯଦି ଟମାଟୋ, ମାନେ ଏଠି ମୁଁ ଦେଇଛି ଟିକେ ଜଷ୍ଟ ଖଟା ଖଟା ଲାଗିଲେ ଭଲ ଲାଗେ, ମୁଁ ସେଥିଲାଗି ଦେଇଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଆଉ ଯଦି ଖାଉଛନ୍ତି ତାହେଲେ ଏଇଠି ଗୋଟେ ଟମାଟୋ ଦେଇଦେବେ ଆଉ ସେଇଟା ସିଝିଯିବ। ମୁଁ ଏଇଠି ଦେଇନଥିଲି ବୋଲିକି ପରେ କାଟିକିନା ଦେଇଥିଲି। ଆଉ ମସଲାରେ କଲାବେଳେ ଭିଡ଼ିଓ କରିଥିଲି, କିନ୍ତୁ ସେଇଟା ହେଇନାହିଁ, ମୋବାଇଲର ପ୍ରୋବ୍ଲେମ୍ ଲାଗି, ନହେଲେ ଭଲସେ ଦେଖେଇଥିଲି। ଆଉ ବହୁତ ଭାବିଥିଲି ଭଲସେ ଦେଖେଇବି, ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ଜାଣିନଥିବେ ତାଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହେଇଯିବ, ଯେଉଁମାନେ ଜାଣିଛନ୍ତି ତ ବହୁତ ଭଲ। ଆଉ କିନ୍ତୁ ଏଇ ମୋବାଇଲ ପାଇଁ ବହୁତ ମୋତେ ମୋବାଇଲଟା ପ୍ରୋବ୍ଲେମ୍ ଦେଖାଉଛି ବେଳେବେଳେ। ସବୁ ଭିଡ଼ିଓ ପାଖରୁ ଇନଷ୍ଟାଗ୍ରାମ ସବୁ ମୋତେ ଡିଲିଟ୍ କରିବା ପାଇଁ ପଡ଼ୁଛି ଆଉ ଷ୍ଟୋରେଜ୍ ବିଲକୁଲ ବି ନାହିଁ ମୋ ମୋବାଇଲରେ। ତ ଏଇଠି ପରିବା ସିଝୁ ସିଝୁ ଭାବିଲି ତା'ର ମସଲାଟା ବି ରେଡ଼ି କରିଦେବି। ଆଉ ମୁଁ ଏଠି ମସଲାରେ ନେଇଛି ପିଆଜ, ଗୋଟେ ଛୋଟ ପିଆଜଟେ ନେଇଛି ଆଉ ଛୋଟିଆ ଅଦାଟେ ନେଇଛି। ତାପରେ ମୁଁ ଏଠି ରସୁଣ 4ରୁ 5ଟା କୋଲା ନେଇଛି ଆଉ ଜିରା ଟିକେ ଦେଲି, ଯେଉଁ କ'ଣଟା ସୋରିଷ, ତ ତାକୁ ସବୁ ଦେଇଦେଇ ଟିକେ ପାଣି ଦେଇଦେଲି, ଟିକେ ବତୁରି ଯିବ। ଆଉ ତାପରେ ତାକୁ ବାଟି ଆଣିବି ଶିଳରେ, କାରଣ ଅଳ୍ପ ଟିକେ ମସଲା ଥିଲା ଆଉ ଗ୍ରାଇଣ୍ଡରରେ ହେବନି ଭଲସେ, ଆଉ ସେଇଥିଲାଗି। ଆଉ ଆପଣମାନେ ଯଦି କଳା ସୋରିଷକୁ ପସନ୍ଦ କରନ୍ତିନି, ତାହେଲେ ଧଳା ସୋରିଷ ବି ଦେଇଦେବେ। ଆଉ ମୋତେ ଟିକେ କଳା ସୋରିଷର ବାସ୍ନାଟା ଭଲ ଲାଗେ, ସେଇଥିଲାଗି ମୁଁ ଏଠି ଦେଇଛି ମୋ ହିସାବରେ। ଆଉ ଏଠି ବାଟି ନେବି। ଆଉ ପୁଅ ହେରିକା ବି ବସି ଖେଳୁଥିଲା। ପୁଅର ନା ଆଜି ପୁରା ବ୍ୟାକ୍ ଟୁ ବ୍ୟାକ୍ 3ଟା କ୍ଲାସ୍ ଥିଲା। ଆଉ ବହୁତ ଭାବିଥିଲି, ଗୋଟେ ଭାବିଥିଲି ଆଉ ଗୋଟିଏ ହେଲା। ଆଉ ସବୁବେଳେ ମୋ ସହିତ ଏମିତି ହୁଏ, ଯେତେବେଳେ ଭାତ ରାନ୍ଧେ ମା ସେତେବେଳେ ଜଳଖିଆ ଖାଇଦେଇ ପଳାନ୍ତି, ଆଉ ଯେତେବେଳେ ଭାତ ନ ରାନ୍ଧେ ତ ମା କୁହନ୍ତି କି ମୁଁ ଭାତ ଖାଇଦେଇକିନା ଯିବି। ଆଉ ମୋ ଭାବନାରେ କେଇବେଳେ ବି ମାନେ ସେଇଟା ହୁଏନି, ଓଲଟ ପାଲଟ ହେଇଯାଏ। ତ ଏଠି ବାଟି ସାରିଲା ପରେ ଏଠି ତ ବାସ୍ ଏତିକି ହିଁ ଭିଡ଼ିଓ ଥିଲା, ତାପରେ ଆଉ ନାହିଁ।
ଏଇଠି ମୁଁ କଢ଼େଇ ବସେଇଲି, କଢ଼େଇରେ ଟିକେ ତେଲ ଦେଲି, ମାନେ ସେଇଟା ଯେଉଁ ପରିବାଟା ସିଝି ଯାଇଥିଲା ତାକୁ ଗୋଟେ ଥାଳିକୁ କାଢ଼ିଦେଲି ଆଉ ସେ କଢ଼ାଟା ଟିକେ ଧୋଇ ଦେଇଥିଲି। ଆଉ ତାପରେ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲା ପରେ ଅଳ୍ପ ଟିକେ ତେଲ ଦେଇଛି ଆଉ ତାପରେ ମସଲା ଦେଇ ଦେଇଥିଲି, ଯେଉଁ ବାଟିକି ଆଣିଥିଲି ଅଦା, ପିଆଜ, ରସୁଣ, ସୋରିଷ, ଜିରା, ତାକୁ ଦେଇ ଦେଇଥିଲି। ଆଉ ତାପରେ ତାକୁ ଜଷ୍ଟ ଟିକେ କଷିଲି, କାରଣ ସୋରିଷ ଏତେ ସମୟ କଷା ଯାଏନି। ଆଉ ଟିକେ କଷିଲା ପରେ ଟମାଟୋ ଦେଇଦେଲି। ଆଉ ଟମାଟୋଟା କଷି ସାରିଲା ପରେ ମୁଁ ଦେଇଦେଲି ଯେଉଁ ମଞ୍ଜା ହେରିକା ସିଝେଇ ରଖିଥିଲି, ତାକୁ ଦେଇଦେଲି। ଆଉ ଆପଣମାନଙ୍କୁ ଯଦି ଟିକେ ମିଠା ଖାଇବା ପସନ୍ଦ, କାରଣ ଆମ ନାନୀ ହେରିକା ନା ଟିକେ ଚିନି ଦେଇ କରନ୍ତି, ତ ଆପଣମାନେ ଟିକେ ଚିନି ଦେଇଦେବେ ଆଉ ଭଲସେ ଟିକେ କଷିଦେବେ। ତାପରେ ଟିକେ ରେଡ଼ି ହେଇଯିବ ଆମର ମଞ୍ଜା ଆଳୁ ତରକାରୀ। ବହୁତ ବଢ଼ିଆ ଲାଗେ ମୋତେ ତ, ମୋର ତ ବହୁତ ଫେଭରେଟ୍। ଆଉ ମୁଁ ବି ବେଳେବେଳେ ଚିନି ପକାଏ ଆଉ ବେଳେବେଳେ ବି ଚିନି ନ ପକାଏ। ଘରେ ଟିକେ ପସନ୍ଦ କରନ୍ତିନି, ମୋତେ ପସନ୍ଦ, କିନ୍ତୁ ଆମ ମା ଆଉ ୟାଙ୍କୁ ପସନ୍ଦ ନୁହଁ ଆଉ ପୁଅ ତାକୁ ଖାଏନି। ଏଠି ମା ଯାଉଛନ୍ତି ଅଫିସ୍ ଆଉ ପୁଅ ଟିକେ କହୁଥିଲା ମୋ ପାଇଁ ସବୁ କୁରକୁରି ଆଣିବ, ଚକୋଲେଟ୍ ଆଣିବ, ମୋ ପାଇଁ ଆଣିବ, ମାମା ପାଇଁ ଆଣିବ, ସବୁ ମାନେ ବରାଦ କରୁଥିଲା। ମୁଁ ଏଠି ଗେଟ୍ ଖୋଲିଲି। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ। ଆଉ ହଁ, ଭିଡ଼ିଓ ଯଦି ପସନ୍ଦ ଆସେ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ, ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଡେଲି ଦେଖନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍, ଯଦି ଭିଡ଼ିଓ ପସନ୍ଦ ଆସିଛି ନା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଡେଲି ଦେଖନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖିକି ହିଁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏଠି ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.